ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ଏକ ବର୍ଷ। 2022 ଫେବୃଆରୀ 24ରେ କିଭ୍ ଉପରେ ଆଟାକ୍ କରିଥିଲା ମସ୍କୋ। ଏବେ ବି ଯୁଦ୍ଧ ଭୂଇଁରେ ହେଉଛି ମିସାଇଲ୍ ମାଡ଼। ଛାରଖାର ହୋଇଗଲାଣି ୟୁକ୍ରେନ୍ର ବଡ଼ ବଡ଼ ସହର। ସେଲିବ୍ରେସନ ଡେ ପାଳନ କରିବେ ପୁତିନ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ବର୍ଷେ ପୂର୍ତ୍ତି। ତୁରନ୍ତ ସେନା ପ୍ରତ୍ୟାହାର ପାଇଁ ମିଳିତ ଜାତିସଂଘରେ ରୁଷିଆ ବିରୋଧରେ ସଂକଳ୍ପ ପାରିତ। ଭୋଟ ଦେବାରୁ ନିବୃତ୍ତ ରହିଲେ ଭାରତ, ଚୀନ ସମେତ 32ଟି ଦେଶ। କୂଟନୈତିକ ଆଲୋଚନା ଉପରେ ନୂଆଦିଲ୍ଲୀର ଗୁରୁତ୍ୱ। ଆଜି ବଜେଟ୍। ନିର୍ବାଚନ ଥିବାରୁ ଆସିପାରେ ନୂଆ ସ୍କିମ୍। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ହୋଇପାରେ ନୂଆ ବ୍ୟବସ୍ଥା। ବିରୋଧୀ ବିଜେପି ଓ କଂଗ୍ରେସ କହିଲେ ଉଦ୍ଦେଶ୍ୟ ରହିବ କେବଳ ଭୋଟ ସାଉଁଟିବା। ଅସ୍ତବ୍ୟସ୍ତ କଲାଣି ଖରା, ଜଳୁଛି ସହର। ଫେବୃଆରୀରୁ ଅସହ୍ୟ ହେଲାଣି ତାତି। ସୋନପୁରରେ ଅସ୍ୱାଭାବିକ ଗରମ। ପାଣିପାଗ ବିଭାଗର ସୂଚନା, 2ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ଜେଲ୍ରେ ଥାଇ ପିଜି ଡିପ୍ଲୋମା ପାସ୍ କଲେ ମାଓନେତା ଆଜାଦ। ଇଗ୍ନୋ ମାଧ୍ୟମରେ ରୁରାଲ ଡେଭଲପମେଣ୍ଟରେ ପ୍ରଥମ ଶ୍ରେଣୀରେ କଲେ ପାସ୍। ଝାରପଡ଼ା ଜେଲ୍ରେ ଦିଆଗଲା ସାର୍ଟିଫିକେଟ୍ ସହ ମାର୍କସିଟ୍। 2008 ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ସହ ଏକାଧିକ ମାମଲାରେ ଆଜାଦର ଥିଲା ସମ୍ପୃକ୍ତି। ଛତିଶଗଡ଼ ରାଜଧାନୀ ରାୟପୁରରେ ଆଜିଠୁ କଂଗ୍ରେସର ମହାଅଧିବେଶନ। 3 ଦିନ ଧରି ଚାଲିବ ମାନସ ମନ୍ଥନ। ସାମିଲ ହେଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସମେତ ଦଳର ବରିଷ୍ଠ ନେତା। ଛତିଶଗଡ଼ ବଲଦାବଜାର ଭାଟାପାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 11 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଆହତ। ରାୟପୁରକୁ କରାଗଲା ହସ୍ତାନ୍ତର।